ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନେ ତ ସମସ୍ତେ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ବିଷୟରେ ନିଶ୍ଚିତ ଭାବେ ଜାଣିଥିବେ, ଯାହା ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୋଇଥାଏ। କିନ୍ତୁ କ'ଣ ଆପଣ କେବେ ଭାବିଛନ୍ତି, ରଥଯାତ୍ରା ପରେ ରଥଗୁଡ଼ିକର କ'ଣ ହୁଏ? କାହିଁ କେଉଁ କାଳରୁ ରଥଯାତ୍ରା ହୋଇଆସୁଛି? ତେବେ ଏତେ ସବୁ ରଥ ରହୁଛି କେଉଁଠି? ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତିନୋଟି ରଥର ନିର୍ମାଣ କାର୍ଯ୍ୟ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥାଏ। ପ୍ରାୟ 2 ମାସ ଅକ୍ଳାନ୍ତ ପରିଶ୍ରମ ପରେ ରଥ ନିର୍ମାଣ କାର୍ଯ୍ୟ ଶେଷ ହୋଇଥାଏ। ରଥ ନିର୍ମାଣ କାର୍ଯ୍ୟ ପ୍ରତିବର୍ଷ ନିର୍ଦ୍ଦିଷ୍ଟ ନୀତି ନିୟମରେ ଅନୁଷ୍ଠିତ ହୋଇଥାଏ। ରଥଯାତ୍ରା ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଭାଇ ବଳଭଦ୍ର ଓ ଭଉଣୀ ଦେବୀ ସୁଭଦ୍ରା ତିନୋଟି ସୁସଜ୍ଜିତ ରଥରେ ବିଜେ କରି ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି। ଗୁଣ୍ଡିଚା ହେଉଛନ୍ତି ଶ୍ରୀମନ୍ଦିର ନିର୍ମାଣ କରିଥିବା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପତ୍ନୀ। ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଶ୍ରୀମନ୍ଦିର ନିର୍ମାଣ କରିଥିଲେ, ପ୍ରଭୁ ଜଗନ୍ନାଥ ମାଉସୀ ଗୁଣ୍ଡିଚାଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ପ୍ରତିବର୍ଷ ରଥଯାତ୍ରା ଦିନ ସେ ଭକ୍ତମାନଙ୍କୁ ଦର୍ଶନ ଦେବା ସହିତ ତାଙ୍କ ଘରକୁ ବୁଲି ଆସିବେ ଏବଂ ସେହି ଦିନଠାରୁ ପ୍ରତିବର୍ଷ ରଥଯାତ୍ରାରେ ତିନି ଠାକୁର ମାଉସୀ ମା ମନ୍ଦିରକୁ ଆସି ସେଠାରେ 9 ଦିନ ଧରି ରହି ଦଶମୀ ଦିନ ପୁଣି ବଡ଼ ଦେଉଳକୁ ଫେରିଯାଆନ୍ତି। ହେଲେ ଆପଣମାନେ ଭାବୁଥିବେ ଯେ ପ୍ରତିବର୍ଷ ନୂଆ କରି ତିଆରି ହେଉଥିବା ରଥଗୁଡ଼ିକର ରଥଯାତ୍ରା ପରେ କ'ଣ ହୁଏ? ଗୁଣ୍ଡିଚା ମନ୍ଦିରରୁ ତିନି ରଥ ଶ୍ରୀମନ୍ଦିରକୁ ଆସିବା ପରେ ଶ୍ରୀକ୍ଷେତ୍ରରେ ନୀଳାଦ୍ରି ବିଜେ ନୀତି କରାଯାଇଥାଏ ଆଉ ତିନି ଠାକୁର ରତ୍ନ ସିଂହାସନକୁ ଯାଇଥାନ୍ତି। ତାପରେ ପରମ୍ପରା ଅନୁସାରେ ପୂଜାବିଧି କରି ଆରମ୍ଭ ହୁଏ ରଥ ଭଙ୍ଗା କାର୍ଯ୍ୟକ୍ରମ। ପ୍ରତିବର୍ଷ ରଥଯାତ୍ରା ପରେ ଶ୍ରାବଣ ମାସରେ ରଥ ଭଙ୍ଗା କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ପ୍ରଥମେ ଭଙ୍ଗା ହୋଇଥାଏ ଦେବୀ ସୁଭଦ୍ରାଙ୍କ ରଥ, ତାପରେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଓ ଶେଷରେ ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ଭଙ୍ଗା ଯାଇଥାଏ। ଏ କାର୍ଯ୍ୟ ପାଖାପାଖି 12 ଦିନ ଧରି ଚାଲେ। କେବଳ ଶ୍ରୀମନ୍ଦିର ଭୋଇ ସେବକମାନେ ହିଁ ଏ ଭଙ୍ଗା କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି। ଭୋଇ ସେବକମାନଙ୍କର ମୁଖ୍ୟ ରବି ଭୋଇ ଏ କାର୍ଯ୍ୟର ଦାୟିତ୍ୱ ନେଇଥାନ୍ତି। ପ୍ରଥମେ ରଥର ଦଧିନଉତି ଭଙ୍ଗା ଯାଇଥାଏ। ତାପରେ ରଥର ପାରାଭାଡ଼ି, 14 ନାହକ, ଦୁଆର ବେଢ଼ା, ଛଅ କାଠ, କଳସ, ଶୁଆ ଓ ଅଁଳା ଇତ୍ୟାଦିକୁ କ୍ରମାନ୍ୱୟରେ ଉପରୁ ତଳ ପର୍ଯ୍ୟନ୍ତ ଭଙ୍ଗା ଯାଇଥାଏ। ଯେଉଁଭଳି ରଥ ନିର୍ମାଣ କାର୍ଯ୍ୟ ତଳ ଚକଠାରୁ ଆରମ୍ଭ ହୋଇ ଦଧିନଉତି ପର୍ଯ୍ୟନ୍ତ ଯାଇ ଶେଷ ହୋଇଥାଏ, ସେହିପରି ଭଙ୍ଗା କାର୍ଯ୍ୟ ଦଧିନଉତିରୁ ଆରମ୍ଭ ହୋଇ ଚକାଠାରେ ଶେଷ ହୋଇଥାଏ। କ୍ରମାନ୍ୱୟରେ ରଥର 34ଟି ଜିନିଷକୁ ଭଙ୍ଗା ଯାଇଥାଏ। ପ୍ରତିବର୍ଷ ରଥର ଭଙ୍ଗା ଯାଇଥିବା ଚକ, କଣକୁଜ, ଅଶ୍ୱ, ପ୍ରଭା ଓ ସିଂହାସନକୁ ଗୁଣ୍ଡିଚା ମନ୍ଦିର ପାଖକୁ ନେଇ ଭକ୍ତମାନଙ୍କ ମଧ୍ୟରେ ନିଲାମ କରାଯାଇଥାଏ, ଯାହାଫଳରେ ସାଧାରଣ ଭକ୍ତମାନେ ଏହା ପାଇଥାନ୍ତି। ଏହା ଶ୍ରୀମନ୍ଦିର ପ୍ରଶାସନର ତତ୍ତ୍ୱାବଧାନରେ ହୋଇଥାଏ। ରଥରୁ ବାହାରିଥିବା କାଠଗୁଡ଼ିକ ଶ୍ରୀମନ୍ଦିର ରୋଷେଇଶାଳାକୁ ନେଇ ରନ୍ଧନ କାର୍ଯ୍ୟ ପାଇଁ ଲଗାଯାଇଥାଏ। ରଥର ଅନ୍ୟ ଅଂଶଗୁଡ଼ିକ ଜଗନ୍ନାଥ ବଲ୍ଲଭ ମଠରେ ରଖାଯାଇଥାଏ। ଏହି ମଠଟି ଜଗନ୍ନାଥ ମନ୍ଦିରଠାରୁ ପାଖାପାଖି 300ରୁ 500 ମିଟର ମଧ୍ୟରେ ଅବସ୍ଥିତ। ରଥରୁ ଭଙ୍ଗାଯାଇଥିବା ଶୁଆ ଓ ସାରଥୀକୁ ନବକଳେବର ସମୟରେ ତିନି ଠାକୁରଙ୍କ ସହ ସମାଧି ଦିଆଯାଏ। ଏହି ଭଙ୍ଗା କାର୍ଯ୍ୟକୁ ସୁରୁଖୁରୁରେ ସାରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କ୍ରେନ୍ର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଏହିଭଳି ଶ୍ରୀମନ୍ଦିର ସେବାୟତ ଓ ମନ୍ଦିର ପ୍ରଶାସନ ଉଦ୍ୟମରେ ରଥଯାତ୍ରା ଓ ପରେ ରଥ ଭଙ୍ଗା କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥାଏ। ତେବେ ବନ୍ଧୁମାନେ, ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ ଓ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ଦେଖା ହେବା ଆଗାମୀ ଅଧ୍ୟାୟରେ ଏମିତି କିଛି ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।